ଫୁଟବଲ ଖେଳ ହେଉଛି ଆମର ନଭେମ୍ବର ୩ରୁ ନଭେମ୍ବର ୮ ତାରିଖ ପର୍ଯ୍ୟନ୍ତ ହେଉଛି। ୩ ତାରିଖରେ ଢେଙ୍କାନାଳରେ ଉଦ୍ଘାଟନୀ ଉତ୍ସବ ହେବ ଏବଂ ୮ ତାରିଖରେ ଆମର ତାଳଚେରରେ ଉଦଯାପନୀ ଉତ୍ସବ ହେବ ଏବଂ ସେଇଦିନ ବି ଫାଇନାଲ ମ୍ୟାଚ୍ ବି ଅଛି। ଆମର ଉଦ୍ଘାଟନ ଏବଂ ଉଦଯାପନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ମୁଖ୍ୟ ଅତିଥି ଭାବରେ। ଏବଂ ଆମେ ଅନୁଗୁଳରେ ସବୁଠୁ ଅଧିକା ମ୍ୟାଚ୍ କରୁଛୁ। ଅନୁଗୁଳ ଜିଲ୍ଲାରେ ୬ଟି ମ୍ୟାଚ୍ ହେଉଛି, ଅନୁଗୁଳ ସହରରେ ୪ଟି ମ୍ୟାଚ୍ ହେଉଛି।
କେଉଁ କେଉଁ ଅଞ୍ଚଳରୁ ଆସିବେ ଖେଳିବା ପାଇଁ ଆଜ୍ଞା?
୮ଟି ରାଜ୍ୟରୁ ପ୍ଲେୟର ଆସୁଛନ୍ତି ଏବଂ ଆଉ ଗୋଟେ ଟିମ୍ ଆସୁଛି, ସିଏ ବି ବାହାରୁ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବା ପାଇଁ। ୮ଟି ରାଜ୍ୟର ନାଁ, ଯେଉଁ ଜିଲ୍ଲା ଗୁଡ଼ା, ସରି, ରାଜ୍ୟମାନଙ୍କର ଆସୁଛନ୍ତି, ଓଡ଼ିଶାରୁ ଓଡ଼ିଶା ଟିମ୍, ମୁମ୍ବାଇରୁ କେମ୍ପ୍ରି ଫ୍ୟାନ୍ କ୍ଲବ୍, ଗୋଆର ଚର୍ଚିଲ୍ ବ୍ରଦର୍ସ ଏବଂ କେରଳାର ଗୋକୁଲମ କେରଳା, ମଣିପୁରର ଶ୍ରୀନିଧି ଡେକାନ ଏବଂ ଦିଲ୍ଲୀର ଦିଲ୍ଲୀ ଫୁଟବଲ କ୍ଲବ ଏବଂ ରାଜସ୍ଥାନର ରାଜସ୍ଥାନ ୟୁନାଇଟେଡ୍ ଫୁଟବଲ କ୍ଲବ ଏବଂ ୱେଷ୍ଟବେଙ୍ଗଲର ମହମ୍ମଦାନ ଏଫ୍ସି। ଆଉ ଯେଉଁ ଟିମ୍ ଆସୁଛି ଆସାମରୁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବା ପାଇଁ, ସେମାନଙ୍କ ନାଁ ବୋଡ଼ୋଲ୍ୟାଣ୍ଡ ଏଫ୍ସି।
ବୋଡ଼ୋ ଆସାମ ସାଙ୍ଗରେ ଆଉ ଟୁର୍ଣ୍ଣାମେଣ୍ଟରେ ଯେଉଁ ଟିମ୍ ଗୋଟେ ବଛାଯିବ ତା ସାଙ୍ଗରେ। ମୁଁ ଆମର ଫାଓକୁ ଆଉ AIFFକୁ ଏବଂ ଆମର ଏ ଅନୁଗୁଳର ସବୁ କର୍ମକର୍ତ୍ତାଙ୍କୁ ଏବଂ ଅଥରିଟିମାନଙ୍କୁ ବହୁତ ଧନ୍ୟବାଦ ଜଣାଏ ଯେ ସେମାନେ ଏଇଟାକୁ ଆଣିକି ଆମ ପାଖରେ ଉପସ୍ଥାପିତ କରିପାରିଛନ୍ତି। ନିଶ୍ଚିତ ଭାବେ ଯେତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେବ, ଲୋକମାନେ ସେତେ ଉତ୍ସାହିତ ହେବେ ଏବଂ ଆମର ଯେଉଁ ଗ୍ରାସ୍ ଲେଭେଲର ଯେଉଁ ପିଲାମାନେ, ସେମାନେ ବଡ଼ ପ୍ଲେୟରମାନଙ୍କୁ ଦେଖିକି ତାଙ୍କୁ ଅନୁକରଣ କରିବା ପାଇଁ ଚେଷ୍ଟା କରିପାରିବେ ଏବଂ ନୂଆ ଗେମ୍ର ଶୈଳୀ ଆଉ ଗେମ୍ କେମିତି ଖେଳାଯାଏ, ତା ପାଇଁ କ'ଣ କ'ଣ ଦରକାର, ଏସବୁ ପିଲାମାନେ ବୁଝିପାରିଲେ ସେମାନେ ନିଜେ ତା ପାଇଁ ପ୍ରଚେଷ୍ଟା ଚଳେଇବେ। ମୁଁ ଆଜି ବହୁତ ଗୌରବ ମନେ କରେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଯେ କି ଆଜି ମୁଁ କାହିଁ ଆଜି 50 ବର୍ଷ ତଳେ ଖେଳିଥିଲି, କିନ୍ତୁ ଆଜି ମୋତେ ଯେଉଁ ସମ୍ମାନ ମିଳୁଛି ଏହା ଫୁଟବଲର ହିଁ ପ୍ରତିଦାନ। ମୋ ନାଁ ହେଉଛି ରଞ୍ଜିତ ଇଗ୍ନାସିୟସ୍ ଟିଗା। ମୁଁ ସନ୍ତୋଷ ଟ୍ରଫି 2 ଟାଇମ୍ସ ଏବଂ କାଲକାଟା ଯାଇଥିଲି ଇଣ୍ଡିଆନ୍ ନ୍ୟାସନାଲ୍ ଟିମ୍ର ଇଏ ଚୟନ ପାଇଁ। ସେଠି 2ଟା କ୍ୟାମ୍ପ ଆଟେଣ୍ଡ କରିଥିଲି। ସେଇଠି ଫୁଟବଲ ପ୍ରେମୀମାନେ ଯାହା ଇଏ ଦେଇଥିଲେ ମୋତେ ସମ୍ମାନ, କାରଣ ସେମାନେ ତ ଯେକୌଣସି ଛୋଟ ହଉ ବଡ଼ ହଉ ଫୁଟବଲ ପ୍ଲେୟାର କହିଲା ମାନେ ହିଁ ତାଙ୍କ ପାଖରେ ରୁଣ୍ଡ ହେଇଯାଆନ୍ତି। ତେଣୁ କାଲକାଟାକୁ କୁହାଯାଏ ଫୁଟବଲର ତୀର୍ଥସ୍ଥାନ। ଆଉ ମୁଁ ବର୍ତ୍ତମାନ ଓଡ଼ିଶା ଫୁଟବଲ ଆସୋସିଏସନର ଚୟନକର୍ତ୍ତା। ଆମର ଏହି ଟୁର୍ଣ୍ଣାମେଣ୍ଟରେ ଯେଉଁ ଟିମ୍ ଖେଳିବ ସେ ଟିମ୍କୁ ମୁଁ ନିଜେ ଚୟନ କରି ଗତ ବର୍ଷ ଚୟନ କରିକି ଛାଡ଼ିଥିଲି। ସେମାନେ ବିଭିନ୍ନ ଜାଗାରେ ଟୁର୍ଣ୍ଣାମେଣ୍ଟ ବି ଖେଳିକି ଆସିଛନ୍ତି, ଭଲ ରେଜଲ୍ଟ କରିଛନ୍ତି। ଏଭଳି ଭାବେ ସେମାନେ ଯଦି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କେତେ ଗୁଡ଼ିଏ ଖେଳିଲେ ଆମର ଓଡ଼ିଶାରୁ ବି ପ୍ଲେୟର ନିଶ୍ଚୟ ଭାବରେ ଭଲ ପ୍ଲେୟର ବାହାରିବେ ଏବଂ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିବେ।